ଏକ୍ଜିଟ୍ ପୋଲ୍ରେ ଯାହା ଅଛି ତାଠୁ ଫଳାଫଳ ଭଲ ହେବ। ମୁଁ ତ ଏକଥାରେ ସ୍ପଷ୍ଟ ଯେ ଆସାମ ଏବଂ ପଶ୍ଚିମବଙ୍ଗଳାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବାକୁ ଯାଉଛି, ପୁଡୁଚେରୀରେ ନିଶ୍ଚିତ ଭାବରେ ସରକାର କରିବାକୁ ଯାଉଛି ଏବଂ ତାମିଲନାଡୁରେ ବି AIADMK ଯେଉଁ ମେଣ୍ଟ ଅଛି ଭାରତୀୟ ଜନତା ପାର୍ଟିର, ସେ ମେଣ୍ଟ ଯାହା ଏକ୍ଜିଟ୍ ପୋଲ୍ରେ ଅଛି ତା ତୁଳନାରେ ନିଶ୍ଚିତ ଭାବରେ ଭଲ କରିବ, ଏଭଳିଆ ଏକ ସ୍ଥିତି ଅଛି।
ଆପଣ ଦେଖିବେ ଦୁଇ ନେତା ରାଜ୍ୟର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମବଙ୍ଗ ଦାୟିତ୍ୱରେ, ବୈଜୟନ୍ତ ପଣ୍ଡା ଆସାମ ଦାୟିତ୍ୱରେ। ଯଦି ସଫଳତା ମିଳେ, ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ସହିତ ବି ଏକ ଭାବାବେଗ ସମ୍ପର୍କ ଯୋଡ଼ି ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, କୌଣସି ରାଜ୍ୟରେ ଯେତେବେଳେ ନିର୍ବାଚନରେ ଭଲ ଫଳାଫଳ କରୁଛି ଭାରତୀୟ ଜନତା ପାର୍ଟି, ତାର ପ୍ରଭାବ ନିଶ୍ଚିତ ଭାବରେ ତାର ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ପଡ଼ିବା କଥା। ତେଣୁକରି ଭାରତୀୟ ଜନତା ପାର୍ଟି ଯେତେବେଳେ ବିହାରରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ କଲା, ସେତେବେଳେ ନିଶ୍ଚିତ ଭାବରେ ତାର ରାଜନୈତିକ ପ୍ରଭାବ ଓଡ଼ିଶା ପ୍ରଦେଶ ଉପରେ ପଡ଼ିଥିଲା। ସେଇଭଳିଆ ଭାବରେ ଆମେ ବି ଆଶା କରୁଛୁ ଯେ ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କର ଫଳାଫଳ, ତାର ରାଜନୈତିକ ପ୍ରଭାବ ତ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ଉପରେ ପଡ଼ିବ। ନିଶ୍ଚିତ ଭାବରେ ଓଡ଼ିଶା ନିଶ୍ଚିତ ଭାବରେ ନେକ୍ସଟ ଟାର୍ଗେଟ। ଯେଉଁ କଥା ନିର୍ବାଚନ ପୂର୍ବରୁ ମାନ୍ୟ ଅମିତ ଶାହଜୀ କହିଥିଲେ ଯେ ବେଙ୍ଗଲ, ଆସାମ ଭାରିକାର ନିର୍ବାଚନ ସରିଲା ପରେ ଓଡ଼ିଶା ହେଉଛି ନେକ୍ସଟ ଟାର୍ଗେଟ, ନିଶ୍ଚିତ ଭାବରେ ଓଡ଼ିଶା ନେକ୍ସଟ ଟାର୍ଗେଟ ରହିବ।
ଏକ୍ଜିଟ୍ ପୋଲ୍ ଆସିଲେ ପୁରା ସଫା ହେଇଯିବ, ପାଣି ପାଣି ଦୁଧ ଦୁଧ। ଅନେକ ସମୟରେ ଦେଖାଯାଇଛି ଯେ ପ୍ରାୟ ଜାଗାରେ ସତ ହେଇଯାଏ, ପ୍ରାୟ ଜାଗାରେ ବି ଭୁଲ ବି ପ୍ରମାଣିତ ହେଇଛି। ସେ ଗୋଟେ ପଲିଟିକାଲ ପାର୍ଟି, ସେ ତାଙ୍କୁ କସରତ କରୁଛନ୍ତି, କରିବେ, କିନ୍ତୁ ସେଥିରେ ଆମର ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଯାଏଁ ଓଡ଼ିଶା ଲୋକଙ୍କର ଶ୍ରଦ୍ଧାଭାଜନ ହେଇ ଆସିଛି, ବାରମ୍ବାର ନିର୍ବାଚନରେ ପ୍ରମାଣିତ ହେଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ୱେଭ୍ ଥିଲେ ବି ଆମର ରାଜ୍ୟ ପାଇଁ ଲୋକମାନେ କ୍ଲିଅର ଭର୍ଡିକ୍ଟ ଦେଇଛନ୍ତି। ତେଣୁ ରାଜ୍ୟରେ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଜନସାଧାରଣଙ୍କ ସଦିଚ୍ଛାରେ ଜଗନ୍ନାଥଙ୍କ କରୁଣାରେ ନେତୃତ୍ୱ ଏବଂ ବିକାଶ ପ୍ରତି ଅନ୍ୟ ଆଭିମୁଖ୍ୟ ପ୍ରତି ଲୋକଙ୍କ ଯେଉଁ ସମର୍ଥନ ରହିଛି ସେ ବରକରାର ରହିବ।